ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରୀରେ ଅଛି। ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଓମକାରେଶ୍ୱର ମନ୍ଦିର, ପୁରୀ ଟେମ୍ପୁଲ। ପୁରୀ ରୋଡ ପାଖରେ ସେ ମନ୍ଦିର ଅଛି। ଆପଣମାନେ ଆସନ୍ତୁ, ଦେଖିବେ 108 ଶିବଲିଙ୍ଗ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଶିବଲିଙ୍ଗ ଦେଖିବାକୁ ହେଲେ ବର୍ତ୍ତମାନ ଏଇ ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରଥମେ ଦର୍ଶନ କରିବେ, ତା ଭିତରକୁ ଯିବେ। କେତେ ଲୋକ ଦେଖିପାରୁଥିବେ। ଆମେ ବି ଚାଲ ଭିତରକୁ ଯିବା, ଦର୍ଶନ କରିକି ଆସିବା। ଆପଣମାନେ ସାଙ୍ଗମାନେ କେବେ ଆସିଛନ୍ତି ପୁରୀର ଓମକାରେଶ୍ୱର ମନ୍ଦିର? ଯଦି ଆସିନାହାନ୍ତି, ଥରେ ଆସନ୍ତୁ, ଦେଖନ୍ତୁ କ'ଣ ସବୁ ଅଛି। ଆଉ ସାଙ୍ଗମାନେ, ଏଠି ଯେଉଁ ଦୀପ ନାହିଁ କି, ଇଏ ଅହର ଜଳେ। ଆ ଦେହରେ ଅହର ଲୋକମାନେ ଘିଅ ଢାଳନ୍ତି। ଅହର ଜଳେ, କେଉଁ ଦିନ ବି ଲିଭେ ନା। ଆଉ ସାଙ୍ଗମାନେ, ଏଇଟା ହେଲା ମନ୍ଦିର ପରିସର। ଆଉ ମନ୍ଦିରରେ ଠାକୁର ଅଛନ୍ତି, ଲୋକମାନେ ଦର୍ଶନ ବି କରୁଛନ୍ତି। ବହୁତ ଦୂର ଦୂର ବାଟରୁ ଆସିବି ଦର୍ଶନ କରୁଛନ୍ତି। ଏଇଠି ଓମକାରେଶ୍ୱର ମହାଦେବ ଅଛନ୍ତି। ଆଉ ଗେଟ୍ ଏଣ୍ଟ୍ରି କଲାବେଳେ ଆପଣମାନେ ଦେଖିବାକୁ ପାଇବେ ଶନି ମହାଦେବଙ୍କୁ। ଶନିଦେବ ଏଠି ବସିଛନ୍ତି। ପ୍ରଥମ ଶନିଙ୍କ ଦର୍ଶନ, ତାପରେ ମହାଦେବଙ୍କ ଦର୍ଶନ। ସମସ୍ତଙ୍କର ପାପ ଶନି ହିଁ କ୍ଷୟ କରନ୍ତି। ଆଉ ଚାଲ, ଦର୍ଶନ ବି ପାଇଗଲା, ବାହାରକୁ ଯିବା। ଆଉ ସାଙ୍ଗମାନେ, ଓମକାରେଶ୍ୱର ମନ୍ଦିରର ଗୋଟିଏ ମହାନ ଜିନିଷ ଅଛି, ଆଉ ସେଇଟା ଶେଷ ଦର୍ଶନ ଆପଣମାନଙ୍କର ଏଇ ସର୍ଟ ଭିଡ଼ିଓରେ ହେବ। ଚାଲନ୍ତୁ ଦେଖନ୍ତୁ କେଡ଼େ ବଡ଼ ଶିବଙ୍କର ଷ୍ଟାଚୁ। ଠିକ୍ ସାଙ୍ଗମାନେ, ରୋଡ଼ ପାଖରୁ ଯଦି ଛିଡ଼ା ହୋଇ ଦେଖିବେ, କେଡ଼େ ବଡ଼ ମହାଦେବଙ୍କ ଷ୍ଟାଚୁ ଦେଖିପାରୁଛନ୍ତି। ହର ହର ଭୋଲେ। ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ ଓମକାରେଶ୍ୱର ମନ୍ଦିର ଏଇ ସର୍ଟ ଭିଡ଼ିଓରେ ବୁଲେଇ ଦେଲି। କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଜୟ ଜଗନ୍ନାଥ, ଜୟ ମହାଦେବ।